ଖେଳା। କି ସୁନ୍ଦର ଏ ଚକାଡୋଳା, ଦଶ ଅବତାରେ କରୁଛ ଖେଳା। ମତ୍ସ୍ୟ ଅବତାରେ ମନୁ ଉଦ୍ଧାରିଲ, ମତ୍ସ୍ୟ ଅବତାରେ ମନୁ ଉଦ୍ଧାରିଲ, ମହାପ୍ରଳୟରେ ବାନ୍ଧିଲ ଭେଳା। କି ସୁନ୍ଦର ଏ ଚକାଡୋଳା, ଦଶ ଅବତାରେ କରୁଛ ଖେଳା।
ସାମାନ୍ୟ କଥାରେ ଭୁଲରେ ବାଳି ଆଜି କ୍ରୋଧିତ ହୋଇକି ସୁଗ୍ରୀବକୁ ଧକ୍କା ଦେଇ ରାଜ୍ୟରୁ ବାହାର କଲା ଏବଂ ତାଙ୍କର ସ୍ତ୍ରୀ ରମାକୁ ନିଜେ ଅଙ୍କସାଇ କରିଲା, ମହାପାପରେ ଗଣତି ହେଲା। ଆଚ୍ଛା, ଯଦି ବାଳି ରହିଲା ସେଠି, ସୁଗ୍ରୀବ ରହିଲା ଅନତି ଦୂରରେ, କିଷ୍କିନ୍ଧାରୁ ଋଷ୍ୟମୁଖ ଅଳ୍ପ ଦୂର, ବାଳି କଣ ଚାହିଁଥିଲେ ଆସିପାରିନଥାନ୍ତା କି? ନା, ସେଠିକି ଆସିପାରିବ ନାହିଁ। ମାତଙ୍ଗ ଋଷି ଯିଏକି ଶବରୀକୁ କହିଛନ୍ତି, ମାଲୋ, ତୁ ଏଇ କୁଟୀରରେ ଜଗିକି ରହିଥା, ଯୋଉଦିନ ସୀତା ଚୋରି ହେବେ ତା ପରଦିନ ତୁ ଦେଖିବୁ ପ୍ରଭୁ। ଠିକ ସେହିପରି ଋଷ୍ୟମୁଖ ପର୍ବତରେ ବସିଛନ୍ତି, ବାଳି ଆସିପାରୁନାହିଁ, କାରଣ ମାତଙ୍ଗ ଋଷି ତାକୁ ଅଭିଶାପ ଦେଇଛନ୍ତି ବାଳିକୁ, ତୁ ଯଦି ଋଷ୍ୟମୁଖ ପର୍ବତକୁ ଯିବୁ ତାହେଲେ ତୋର ମୂର୍ଦ୍ଧନା କଟିଯିବ, ତୋ ଶତଖଣ୍ଡ ହେଇଯିବ ତୋ ମସ୍ତକ। ସେଇ ଭୟରେ ସେ ଆସିଲାନି। ତେଣୁ ଏମାନେ ନିର୍ଦ୍ୱନ୍ଦ୍ୱରେ ଅଛନ୍ତି, ନିରାଶ୍ରୟ ଭାବରେ ଅଛନ୍ତି, କିପରି ରହିବେ ଏବଂ କିଏ ଭେଟ ହବ, ସେ ବାଳିକୁ ମାରିବେ। ସମସ୍ତଙ୍କର ଲକ୍ଷ୍ୟ ହେଉଛି ବାଳିର ମରଣ। ତେଣୁ ଏଠି ଦେଖିଦେଲେ, ଉପରକୁ ଚାହିଁ ଦଉଛନ୍ତି, କେହି ଜଣେ ନାରୀ କାନ୍ଦୁଛନ୍ତି। कहीं तो मिलेंगे ରାମ ରେ ମେୟା। କହିଲେ, ଯଦି ତମେ ଭେଟ ହବ ମୋ ରାମକୁ, କଣ କହିବ? କହିବ, ତାଙ୍କ ଚରଣ ଚିତ୍ତରେ ମୋ ମନ ଅଛି। ସୀତା କହୁଛନ୍ତି, कहीं तो मिलेंगे राम रमैया, कहीं तो मिलेंगे राम रमैया, कहीं तो मिलेंगे राम रमैया, कहीं तो मिलेंगे राम। उनके चरण चित लगाया करेंगे, उनके चरण चित लगाया करेंगे, उनके चरण लगाया करेंगे, उनके चरण लगाया करेंगे, रमैया रमैया पुकारा करेंगे, रमैया रमैया पुकारा करेंगे, पुकारा करेंगे। ହେ ବନଚାରୀ, ଶୁଣିଥାଅ, କଣ କହିବ ପୁଣି? ତାଙ୍କର ଯୋଉ ପ୍ରେମ ଡୋରି ଥିଲା ମୋ ପାଖରେ, ସେ ମୋର ପତି, ମୁଁ ତାଙ୍କ ସ୍ତ୍ରୀ, ଯୋଉ ଭାବ ଥିଲା, ସେ ଭାବରେ ମୁଁ ବାନ୍ଧି ହେଇଥିଲି। କିନ୍ତୁ ଯେତେବେଳେ ମାୟା ମୃଗ ଦେଖିଲି, ସେ ଭାବ ମୋର କଟିଗଲା। କାରଣ ଯୋଉ ସୁନ୍ଦର ମୂର୍ତ୍ତି ରାମ ରମେୟା, ଅପରୂପ ନୟନ, ପଦ୍ମଲୋଚନ, ଏ ଯୋଉ ପ୍ରଭୁ ଶ୍ୟାମଳ ଶାନ୍ତକାନ୍ତ ରଘୁବର ରାଜୀବ ଲୋଚନ, ମତେ ତାଙ୍କଠାରୁ ବହୁତ ସୁନ୍ଦର ଦେଖାଗଲା ମାୟା ମୃଗଟା। ସିନ୍ଧୁ ସୁଖଦ ଶ୍ୟାମଗତ କନକଞ୍ଜ ବିଲୋଚନ।
ଦେଖ ଦେଖ, ସେଇ ଯୋଉ ମାରୀଚ, ସୁଭୁଜ, ସୁବାହୁ, ତାଡ଼କାକୁ ବଦ୍ଧ କରି ଯୋଉ ପ୍ରଭୁ ମୋର ଆସିଥିଲେ ଆଜି ପଞ୍ଚବଟୀକୁ, ସିଏ ହେଉଛନ୍ତି କୌଶଲ୍ୟା ସୁତ ନାମ ରାମ। ଯଦି ସିଏ ଆସି ପଚାରନ୍ତି ମୁଁ କୌଶଲ୍ୟା ସୁତ ଦଶରଥ ପୁଅ ରାମ ବୋଲି, ତମେ ଜାଣିପାରିବ ମୋର ସ୍ୱାମୀ ସିଏ। ଏତିକି କହିକିରି ପୁନଶ୍ଚ କହୁଛନ୍ତି କଣ? उन्हें प्रेम डोरी से हम बांध लेंगे तो फिर ये कहाँ भाग जाया करेंगे। ଯୋଉ ପ୍ରେମ ଡୋରିରେ ମତେ ବାନ୍ଧି ଦେଇଥିଲେ, ସେ ପୁଣି ତ ଅଲଗା ହେଇଗଲେ, तो फिर ये कहाँ भाग जाए। ମୁଁ ଅଲଗା ହେଇଗଲି, ସେ ହେଇଗଲା, ଇଏ କଣ ବିଧିର ବିଧାନ? उन्हें प्रेम डोरी से हम बंध लेंगे, उन्हें प्रेम डोरी से हम बंध लेंगे, उन्हें प्रेम डोरी से हम बंध लेंगे, तो फिर भाग जाया करेंगे, भाग जाया करेंगे, रमैया रमैया पुकारा करेंगे, रमैया रमैया पुकारा करेंगे, पुकारा करेंगे। लताओं में, लताओं में, लताओं में गुजरा राम को करेंगे, लताओं में बन के पुकारा करेंगे, पुकारा करेंगे, रमैया रमैया पुकारा करेंगे, लताओं में बन के पुकारा करेंगे, पुकारा करेंगे, पुकारा करेंगे। ଏଇ ଦୃଶ୍ୟ ଦେଖି ଶୁଭିଗଲା ସୁଗ୍ରୀବଙ୍କୁ। ସୁଗ୍ରୀବ କହିଲେ, ଆରେ ଦେଖ ସେ କିଏ, ସେ କଣ ଦେଖିବେ, ସେ ତ ପୁଷ୍ପକ ଯାନରେ ଯାଉଛି। ତେଣୁ ଉପରକୁ ସବୁ ଚାହିଁ ରହିଲେ। ମା ସୀତା କଣ କରିଛନ୍ତି? ତାଙ୍କର ଆଭୂଷଣ କିଛି ବାହାର କରିଦେଲେ। ମନକୁ ଆସିଛନ୍ତି କୈକେୟୀ ଏଡ଼େ ନିଷ୍ଠୁର ଥିଲେ, ଆଭୂଷଣ ସବୁ ଛଡ଼େଇକିରି ନାରୀଠୁ ଛଡ଼େଇ ଦିଆଯିବ ନାହିଁ। ତେଣୁ ମଙ୍ଗଳସୂତ୍ରଟି ରଖି ମା ସୀତା କଣ କରିଛନ୍ତି? କଙ୍କଣ, ନୂପୁର, ଏଇସବୁ ଜିନିଷକୁ, ଅଳଙ୍କାରକୁ କିଛି ଗୋଟେ କାନି ଚିରିଦେଲେ, ବାନ୍ଧିକିରି ତଳେ। ସେ ତଳେ ଯେତେବେଳେ ପଡ଼ିଯାଇଛି, ହନୁମାନ ଡେଇଁ କହିଲେ, ଆହା, କଣ ଗୋଟେ ପଡ଼ିଲା, କଣ ଗୋଟେ ପଡ଼ିଲା। ନେଇ ଆସି ସୁଗ୍ରୀବଙ୍କୁ ଦେଲେ। ସୁଗ୍ରୀବ ରଖିଥିଲେ, କହିଲେ ଥାଉ, ଏ ଜିନିଷ ଦେଖିବା ଇଏ କିଏ ସେ ପକେଇଛି, କଣ ହେଇଛି। ତେଣୁ ବର୍ତ୍ତମାନ ଆଜି ଅଶୋକ ବନରେ ସୀତା ଯାଇକିରି ପହଞ୍ଚିଗଲେ। ସେଠି କଣ ଦଶାନନ କରିଛି ଆମେ ପରେ ଆଲୋଚନା କରିବା। ପ୍ରଭୁ, ଏଇ ପ୍ରଭୁଙ୍କର ନାମ ଗାନ ଶ୍ରବଣ ଆଜି ମା ସୀତା ଠାକୁରାଣୀ କଣ କରୁଛନ୍ତି? ସେ କହିଯାଉଛନ୍ତି, ଦଶାନନ କିଛି ଶୁଣୁନି। ଯାହା ହେଲେ ବି ଦଶାନନ ଭାବୁଛି ମୁଁ ନେବି। ସେଇଠି କହୁଛନ୍ତି, ରେ ଦଶାନନ, ତୁ ଚିହ୍ନିନୁ ତୁମ ସ୍ୱାମୀକୁ। ଶିବଧନୁ ଭାଙ୍ଗିଲା ବେଳେ ପିଲା ଯାଇଥିଲୁ, ଟେକିଥିଲୁ, ମୁଁ ଦେଖିଥିଲି ତତେ।
ପାରିଲୁ ନାହିଁ। କହିଥିଲୁ ଯଦି ଦଶାନନ ଟେକି ପାରିବ ନାହିଁ, ଆଉ ତାହେଲେ ପୃଥିବୀରେ ଯେତେ ରଜା ଅଛନ୍ତି କେହି ଟେକି ପାରିବେନି। ତାହେଲେ ଟେକିଲା କିଏ? ତୁ ତ ଟେକି ପାରିନଥିଲୁ, ତାହେଲେ ଟେକିଲେ ରାମ ଟେକିଲେ। ତେଣୁ ଏଇ ଯୋଉ ତୋର ଟାଣ ତ ରହିଲା ନାହିଁ, ମୁଁ ଆଜି ଗୋଟେ ଟାଣ କରିଦେଲି ମୋ ସ୍ୱାମୀଙ୍କ ପାଖରେ। ତେଣୁ ମା ମାନେ ଜାଣି ରଖିବେ, ସ୍ୱାମୀଙ୍କ ପାଖରେ ଅଭିମାନ କରିବେ ନାହିଁ, ଜିଦି କରିବେ ନାହିଁ, କୌଣସି ଜିନିଷ ପାଇଁ ଅଳି କରିବେ ନାହିଁ, ଟାଣ କରିବେ ନାହିଁ। ଏଇଠି ଟାଣ କରିକିରି ଆଜି ଦଶାନନଙ୍କ ପାଖରେ ମା ସୀତା ଠାକୁରାଣୀ ଗାଇ ଗାଇ ଯାଉଛନ୍ତି, ହେ ଦଶାନନ, ତୋ ଟାଣ ଦିନେ ଭାଙ୍ଗିବ। ଆଗ ମୋ ଟାଣ ଭାଙ୍ଗି ଯାଇଛି ତ ତୁ ଭାବୁଛୁ, କିନ୍ତୁ ମୋ ଟାଣ ଭାଙ୍ଗିବନି। ତୋ ଟାଣ ଦିନେ ଭାଙ୍ଗିବ। ଆଜି ଏଇ ଅଳ୍ପ ଦିନେ ତୋ ଟାଣ ଭାଙ୍ଗିବ। ଟାଣ ଭାଙ୍ଗି ଗଇ ଗରବ ଗଞ୍ଜଇ ଆଶା ଦିଅ ଚରଣେ। ସେଇ ରଥ ଉପରେ ବସିଛନ୍ତି ପୁଷ୍ପକ ଯାନରେ। ପୁନଶ୍ଚ କାନ୍ଦି କାନ୍ଦି କହୁଛନ୍ତି ମା ସୀତା ଠାକୁରାଣୀ, ନିଜକୁ ନିଜେ କହୁଛନ୍ତି, ବାହୁନି କାଉଛନ୍ତି, ନିଜ ମନକୁ ଧିକ୍କାର କରୁଛନ୍ତି। କହୁଛନ୍ତି, ମା ଆଜି କାନ୍ଦି କାନ୍ଦି ତ ଯାଉଛନ୍ତି। ଆଜି ହନୁମାନ, ଅଙ୍ଗଦ, ନଳ, ନୀଳ ସମସ୍ତେ ଦେଖୁଛନ୍ତି ଯେ ସୂର୍ଯ୍ୟବଂଶର ମା ସୀତା ଠାକୁରାଣୀ, ଯାହାଙ୍କୁ ହନୁମାନ ବି ଜାଣିପାରିଛନ୍ତି। ଟାଣ ଭାଙ୍ଗି ଗଇ ଗରବ ଗଞ୍ଜଇ ଆଶା ଦିଅ ଚରଣେ। ଟିକେ କରୁଣା ହଠାତେ ଚାହିଁଲେ ଭାବେ ମନେ ଆଏ ପ୍ରଭୁ ସୀତାକାନ୍ତ ଢାଳ କୃପାର ଆଏ ପ୍ରଭୁ ସୀତାକାନ୍ତ। କାନ୍ଦି କାନ୍ଦି କହୁଛନ୍ତି, ହେ ସୀତାକାନ୍ତ, ନିଜ ନାମକୁ ଉଚ୍ଚାରଣ କରି ନିଜ ନାମକୁ ଜଣେଇ କହୁଛନ୍ତି, ହେ ସୀତାକାନ୍ତ, ହେ ରାଧାକାନ୍ତ ଯେମିତି କହୁଛେ, ହେ ସୀତାକାନ୍ତ, ତୁମେ ଟିକେ କରୁଣାର ବାରି ଢାଳି ଦିଅ ପ୍ରଭୁ। ତୁମର ସେ କରୁଣା ବାରି ଯଦି ମୋ ପାଖରେ ପହଞ୍ଚିଥିବେ, ଦଶାନନ ମୋର କିଛି କରିପାରିବେ ନାହିଁ। ପୁନଶ୍ଚ ଗାଇଲେ କ'ଣ କହିଲେ? ଆରେ ଦଶାନନ, ତୁ ମୋ ପ୍ରଭୁକୁ ଚିହ୍ନିଛୁ, ଦେଖିଛୁ? ଯେତେବେଳେ ଶିବଧନୁ ଭଗ୍ନ ହଉଥିଲା, ତୁ ଠିଆ ହେଇକିରି ଧନୁ ଟେକିକିରି ଗୁଣ ଦେଇଥିଲେ, ଭଗ୍ନ ହେଇଗଲା। ସେଇ ସମୟ ତୁ ପୁରା ଦେଖିଥିଲୁ ରେ ମୋ ପ୍ରଭୁଙ୍କୁ। ତାଙ୍କ ବୀର ପଣିଆ ତୁ ଜାଣିପାରୁନୁ କି ସୁନ୍ଦର, ତୋଠୁ କେତେ ଗୁଣରେ ସୁନ୍ଦରରେ। ତୁ ତ ଗୋଟେ ରାକ୍ଷସଟା, ତୁ ଜଣେ ବିଶ୍ରବାର ନନ୍ଦନ, ତୁ ଜଣେ ବ୍ରାହ୍ମଣ, ତୁ ପଣ୍ଡିତ। କିନ୍ତୁ ଜାତ ସମୟରେ ମା ସୀତା ଆଜି କହୁଛନ୍ତି, ବ୍ରହ୍ମା ତ ମରଣଟାକୁ କହିନଥିଲେ, ତାହା ପରଶୁରାମ ସଂଗ୍ରହ କରିଛନ୍ତି। ତେଣୁ ବ୍ରହ୍ମା କହିଥିଲେ ତୁ ମରିବୁ, ବାନର ମନୁଷ୍ୟ ଭାବରେ ଯେ ଜନ୍ମ ନେବେ। ତୁ ସେଠି ଖିଆଲ କରିଥିଲୁ, ବେଖିଆଲ କରିଥିଲୁ, ଆରେ ବାନର ମଣିଷ ମୋର ତ ଖାଦ୍ୟ, ଏଗୁଡ଼ା କଣ ମତେ ମାରିବେ? ମାରିପାରିବେ ନାହିଁ। ତେଣୁ ସେ ସୁନ୍ଦର ମୂର୍ତ୍ତି, ସେ ସୀତାକାନ୍ତ ରାଜୀବ ଲୋଚନ ତୁ ଜାଣିଥିଲୁ, ଆଜି ସେଇଆକୁ ଜାଣିକିରି ତୁ ଆଜି ଏ ପ୍ରକାର କର୍ମ କରିଛୁ। ତତେ ବ୍ରହ୍ମା ଦେଇଥିଲେ ଯୋଉ ବର ତୋର ମନେ ନାହିଁ, ସେଇ ରାମ ଆଜି ଆସିଛନ୍ତି ତତେ ମାରିବେ। ଦଶାନନ କହୁଛି, କଣ କହିବ ଅହଙ୍କାରୀ ଦଶାନନ? ତାର ଜାତକରେ ଅଛି ଜଣେ ବଡ଼ ପଣ୍ଡିତ ହବ ଏବଂ ଶିବଙ୍କର ପରମ ଭକ୍ତ ହବ। ତା ଜାତକ କଥା ମୁଁ କହୁଛି। ସେ ଜନ୍ମ କୋଷ୍ଠାରେ ନିକଷା କହିଲେ ବିଶ୍ରବାଙ୍କୁ, କହିଲେ ୟାର କଣ କଣ ଲକ୍ଷଣ ଅଛି ମତେ କୁହ। ନା ସେଇଟା ବ୍ରହ୍ମା କହିବେ, ମାନେ ବ୍ରହ୍ମା ଜାତକ କହୁଛନ୍ତି। ମୋର ଜେଜେ କହିବେ ନା କଣ? ତଥାପି ମୁଁ କହୁଛି ନା ତୁମେ କୁହ।
ୟାର ଭଲ ମନ୍ଦ କ'ଣ ଅଛି ପୁଅର? ନାଇଁ, ଏ ଜଣେ ଦିଗ୍ବିଜୟ ବୀର ହବ। ଖୁସି ହେଇଗଲେ ନିକଷା, ଯାହା ହଉ ମୋ ପୁଅ ଗୋଟେ ଦିଗ୍ବିଜୟ ବୀର ହବ। ନା ଜଣେ ପଣ୍ଡିତ ହବ, ଶ୍ରେଷ୍ଠ ପଣ୍ଡିତ। ଖୁସି ହେଇଗଲେ। ଏବଂ କେବଳ ଗୋଟିଏ ଦୋଷ ତାକୁ ନାଶ କରିବ, କୋଉଟା? ଅହଙ୍କାର, ଗର୍ବ ଅହଙ୍କାର ତାକୁ ନାଶ କରିଦେବ। ଯେତେବେଳେ ତାର ବହୁତ ଗର୍ବ ଅହଙ୍କାର ଆସିଯାଏ, ସେ ବିଶ୍ରବା ସୁତ ବ୍ରାହ୍ମଣ ହେଇକରି ଗୋଟେ ରାଜସଭାରେ ବସନ୍ତି। କେତେବେଳେ ଦଶାନନ, ଦିଗ୍ବିଜୟ ବୀର ଦଶାନନ ହେଇକି ବସନ୍ତି। ଯେତେବେଳେ ରାକ୍ଷସ ଭାବରେ ବସନ୍ତି, ସେତେବେଳେ ତାଙ୍କର ବିଚାର ଅପରପକ୍ଷ ଯାଇଥାଏ। ତେଣୁ ଯେତେବେଳେ ଗୋଟିଏ କଥା ଉପରେ ତାର ବିନାଶ ହେବ, ଅହଙ୍କାରୀ, ଅତି ଗର୍ବେ ହତ ଲଙ୍କା, ଅତି ମାନେ ଚ କୌରବା, ଅତି ଗର୍ବ କରିବାରୁ ଆଜି ଦଶାନନ ମୃତ୍ୟୁବରଣ କରିବ। ଏଇ ଗୋଟାକ ନିକଷା ଶୁଣିକିରି ଦୁଃଖ ପ୍ରକାଶ କରି କହିଲେ, ତାହେଲେ ହଉ, ସିଏ ମରିବ ନାହିଁ ତ? ମୁଁ ଚେଷ୍ଟା କରିବି, ବ୍ରହ୍ମାଙ୍କୁ ଯାଇ କହିବି ସିଏ ମରିବେ ନାହିଁ। କିନ୍ତୁ ଯେତେବେଳେ ଭଗବାନ ପରଶୁରାମ ଅବତାର ନେଇଛନ୍ତି, ରାମ ଅବତାର ମଧ୍ୟରେ ପରଶୁରାମ ଆଉ ଗୋଟେ ଅବତାର ଆଗରୁ ହେଇଛନ୍ତି, କାରଣ ସଂସାରକୁ ରଖିବା ପାଇଁ ଭଗବାନ ପରଶୁରାମ ରୂପ ନେଇଛନ୍ତି, ଭୟଙ୍କର ରୂପ। ସେ 21 ଏକବିଂଶ ବାର କ୍ଷତ୍ରିୟ ନିପାତ କରିଛନ୍ତି। ଯୋଉ ଶିବଧନୁ ଟିକେ ସେ ଟେକିକି ଧରିକି ବୁଲୁଥିଲେ, ସେଇ ଶିବଧନୁ ଟିକେ ଥୋଇ ଦେଇଛନ୍ତି ସେଠି ଜନକପୁରରେ, ଯିଏକି ପରଶୁରାମ କେବଳ ଟେକିଥିଲେ, ଆଉ କେହି ଟେକି ପାରିନଥିଲେ। ସୀତା ଟେକିଥିଲେ, ତାକୁ ପଣ କରିଥିଲେ ଜନକ। ତାହେଲେ ସେଇ ଯୋଉ ଶିବଧନୁ ଭଗ୍ନର ପଣ ଆଜି ଦଶାନନ ଜାଣିଲା ନା, ଇଏ ପ୍ରକୃତ ସେଇ ରାମଙ୍କର ସ୍ତ୍ରୀ ଜାନକୀ। ମୁଁ ବହୁବାର ଦେଖିଛି ଏବଂ ସେଇଠି ଦେଖିଛି, ତାକୁ ଅବଶ୍ୟ ମୁଁ ନେଇକିରି କୋଉଠି ରଖିବି? ଅଶୋକ ବନରେ ରଖିବି। ସୀତା କହୁଛନ୍ତି, ଆରେ ଶୁଣେ ଶୁଣେ ମୋ ସ୍ୱାମୀଙ୍କର ରୂପ। ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ। ପୀତ ବସନ ଆମେ କହୁଛେ ଭଗବାନ ଶୁକ୍ଳାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜ କିପରି କହୁଛେ ମଧ୍ୟ ଧଳା ଲୁଗା ପିନ୍ଧିଥିବେ ଭଗବାନ। କିନ୍ତୁ ବର୍ତ୍ତମାନ ରାମ ଅବତାରେ ପୀତ ବସନ, କୃଷ୍ଣ ଅବତାରେ ପୀତ ବସନ ହେଇଛନ୍ତି। ତେଣୁ ଭଗବାନଙ୍କ ଅତି ପ୍ରିୟ ବସ୍ତ୍ର ହେଉଛି ପୀତ ବସନ। ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନିଆ କରିବେ। ଜାଣିବା ମାତ୍ରକେ ମୁଖ ଚାଲି ଯାଏ କଲ ଆହେ ପ୍ରଭୁ ସୀତାକାନ୍ତ ଶ୍ରୀଚରଣେ ରହୁଛି। ପ୍ରଭୁ, ଏ 14 ବ୍ରହ୍ମାଣ୍ଡର କୋଟି କନ୍ଦର୍ପ ତୁଲ୍ୟ ମହାସୁନ୍ଦର ଅଶରଣ ଶରଣ ମହାବାହୁଙ୍କ ପାଦ ପଦ୍ମରେ ସୀତା ପ୍ରଣତି କରି କହୁଛି, ହେ ରାମ ରାଜୀବ ଲୋଚନ, ତୁମଠାରୁ ବଳି କିଏ ସୁନ୍ଦର ଅଛି କି? ମୁଁ ମାୟାମୃଗ ଉପରେ ମନ ଦେଲି ସତ୍ୟ, କିନ୍ତୁ ତୁମଠାରୁ ଅଧିକ ନୁହେଁ। ଦଶାନନ ମତେ ନେଇ ଆସୁଛି, ଏ ନିକୃଷ୍ଟ କୁତ୍ସିତ, ଇଏ ଅତି ନଗଣ୍ୟ ଭୀରୁ, ଇଏ କାପୁରୁଷ। ଆରେ କାପୁରୁଷ ଦଶାନନ, ତୁ ସେ ସନ୍ଧ୍ୟା ଚରଣକୁ ଟିକେ ଆଶ୍ରୟ କରେ, ଦେଖିବୁ ଦିନେ ନିସ୍ତାର ହେଇଯିବୁ। ମନେ ମନେ ଦଶାନନ ହସି ଦଉଛନ୍ତି, କହୁଛନ୍ତି, ଯାହା ହଉ ମୋ ମା ତ ଭଲ କଥା କହୁଛନ୍ତି, ସେଇ ଛନ୍ଦା ଚରଣକୁ ଆଶ୍ରୟ କରିବି କି? ପୁରା ଜାଣିଛି ମୁଁ ପୂର୍ବ ଜନ୍ମରେ ପୂର୍ବେ ଥିଲି ଦ୍ୱାରୀ ଜୟ ବିଜୟ, ଆମେ ଦୁଇ ଭାଇ ଜନ୍ମ ହେଇଛୁ ରାବଣ କୁମ୍ଭକର୍ଣ୍ଣ ହେଇକିରି। ଯେହେତୁ ମୁଁ ବଡ଼ ପଣ୍ଡିତ, ଜ୍ଞାନୀ ପଣ୍ଡିତ, ସେ ଜାଣିପାରୁଛି ତା ପୂର୍ବଜନ୍ମ କଥା କ'ଣ। ତେଣୁ ଜୟ ବିଜୟ ଥିଲେ ଆଜି ଦଶାନନ ଏବଂ କୁମ୍ଭକର୍ଣ୍ଣ ହେଇଛନ୍ତି, ସେ ନିଜେ ନିଜେ ଜାଣିପାରୁଛି ତା ଜ୍ଞାନ ବଳରେ, ତା ବିଦ୍ୟା ବଳରେ। କହିଲି, ମା, ମୁଁ ଜାଣିଛି ମୋର ମୁଁ କିଏ ସେ, ହେଲେ ବି ତୁମକୁ ଛାଡ଼ିବି ନାହିଁ, ମୁଁ ଲଙ୍କାପୁରକୁ ନେବି ନିଶ୍ଚିତ, ଛାଡ଼ିଦେବି ତୁମେ ପଳେଇବ ତା ନାହିଁ। ସୀତା କହୁଛନ୍ତି, ଆରେ ହେ ମୂର୍ଖ, ତଥାପି ଟିକେ ସେ ଛନ୍ଦା ଚରଣକୁ ଆଶ୍ରୟ କରିଦେ, ତୁ ମୁକ୍ତି ପାଇଯିବୁ ରେ। ଛନ୍ଦା ଚରଣକୁ ଆଶ୍ରୟ କରିছে ନଗର ମୋତେ ନିରାଶ।
ଆଜି ମାୟା ମୃଗରେ ମୋହିତ ହୋଇକିରି ଆଜି ମୁଁ ଆଜି ଏଇ ପ୍ରକାର ଦଶା ଭୋଗୁଛି, ମୋତେ ଉଦ୍ଧାର କର ପ୍ରଭୁ। ବର୍ତ୍ତମାନ ସୀତା ଯାଇ ଅଶୋକ ବନରେ ଆଗ ଦଶାନନ ନେଇଗଲା ଅଷ୍ଟପାଟ ଅଷ୍ଟମନ୍ତ୍ରୀକୁ ଡକେଇ କହିଲେ, ସନ୍ଧ୍ୟା ହେଇଗଲା, ଏ ଅଷ୍ଟପାଟ ବଂଶୀ, ଏ ଅଷ୍ଟପାଟ ମନ୍ତ୍ରୀ, ରାଜାମାନଙ୍କ ପ୍ରାୟତଃ ଅଷ୍ଟ ପ୍ରଧାନମନ୍ତ୍ରୀ ଥାନ୍ତି। ଇତିହାସରେ ମଧ୍ୟ ଅଛି, ଆମର ଅଷ୍ଟ ପ୍ରଧାନମନ୍ତ୍ରୀ ଥିଲେ, ଶିବାଜୀଙ୍କର ଥିଲେ, ଆକବରଙ୍କର ଥିଲେ। ସେମିତି ଅଷ୍ଟ ପ୍ରଧାନମନ୍ତ୍ରୀ ବିକ୍ରମାଦିତ୍ୟଙ୍କର ଥିଲେ, ନବରତ୍ନ ଥିଲେ, ଦଶାନନଙ୍କର ଅଷ୍ଟ ପ୍ରଧାନମନ୍ତ୍ରୀ ଥିଲେ। ସମସ୍ତଙ୍କୁ ଡାକି ଆଣିଲେ, କହିଲେ, ପଚାରିଦେଲେ, କହିଲେ ଏ ନାରୀକୁ କୋଉଠି ରଖିବା? ରାଜଭବନରେ ରଖିବା ନା ଗୋଟେ କୁଟୀର ସାଜିକି ରଖିବା? ବିଭୀଷଣ ଥିଲେ, କହିଲେ ନା ନା ଭାଇ, ଏଇଟା ସ୍ୱଭାବ କଥା ନୁହଁ, ଯାହା ହେଲେ ସେ ଜଣେ କ୍ଷତ୍ରିୟ କୂଳ ନନ୍ଦିନୀ, ତାଙ୍କୁ ଏଠି ରଖନି, ସେ ତ ପରିଚୟ ଦେଇସାରିଲେଣି, ସେ ରାମ ଦଶରଥଙ୍କର ପୁତ୍ର ରାମଙ୍କର ସ୍ତ୍ରୀ, ଅଯୋଧ୍ୟା ରାଜାଙ୍କର ବୋହୂ, ଦଶରଥଙ୍କ ବୋହୂ ସେ, ତାଙ୍କୁ ଆମେ କ'ଣ କରିବା? ଅଶୋକ ବନରେ ରଖିବା। ଯୋଉ ଅଶୋକ ବନରେ ଆଜି ବିଭୀଷଣ ଜାଣିଛନ୍ତି, ଅଶୋକ ବନରେ ରଖିଲେ ସୀତାଙ୍କର ଶୋକ ରହିବ। ଆଜି ସେ ଅଶୋକ ବୃକ୍ଷ ମୂଳରେ ଯଦି ଆମେ ଟିକେ ଜଳଦାନ କରି ପୁଷ୍ପ ଦବା, ଅଶୋକ ଫୁଲଟିଏ ଆଣି ସିନ୍ଦୁର ଲଗେଇ ମା ସୀତାଙ୍କୁ ଅର୍ପଣ କରିବା, ବହୁତ ପୁଣ୍ୟ ମିଳିବ। ଏବଂ ଅଶୋକ ବନରେ ଆଜି ସୀତା ବୃକ୍ଷ ମୂଳରେ ତାଙ୍କୁ ରଖି ଦିଆଗଲା। ବର୍ଷା ପାଣି ପବନ ଖରାକ ସହିବେ ନା? ସେ ଅଶୋକ ବନ ସଦା ସର୍ବଦା ତାଙ୍କୁ ଆଶ୍ରୟ ଦେଇଥିବେ। ବର୍ଷା ହେଲେ ପାଣି ପଡ଼ିବନି, ଶୀତ ହେଲେ ଶୀତ ହବନି, ଖରା ହେଲେ ଖରା ହବନି। ତେଣୁ ଶୋକ ଯୋଉଠି ନାହିଁ ସେ ଅଶୋକ। ତଥାପି ଦଶାନନ କ'ଣ କରିଛି? ସେ ଅଶୋକ ବନ ମଧ୍ୟରେ ଗୋଟେ ସୁନ୍ଦର ପ୍ରାସାଦ ନିର୍ମାଣ କରିଛନ୍ତି, ଯୋଉଠି ସୀତା ମା ରହିବେ। ତେଣୁ ସୀତା ମା ସେଠି ରହି ଆନନ୍ଦରେ ରହି କ'ଣ କରିବେ, କିପରି ରହିବେ, କ'ଣ ଖାଇବେ? ଚାରମାନଙ୍କୁ ପଠେଇଦେଲେ, କହିଲେ ସବୁ ଖାଦ୍ୟ ନେଇକି ଆସ, ସୀତା ଖାଇବେ, ଖାଦ୍ୟ ନେଇ ଆସ। ସନ୍ଧ୍ୟା ସମୟରେ ବହୁତ ଫଳ, ସୁନ୍ଦର ସୁନ୍ଦର ପଦ୍ମ ଫଳ ଆଣିକି ସୀତା ମାଙ୍କୁ ଦେବାକୁ ବସିଲେ। ମା କହିଲେ, ଆରେ ମୁଁ ତ ଖାଇବା ଛାଡ଼ି ଦେଇଛି, ତାକୁ କ'ଣ ଖାଇବି, ତୁ କ'ଣ ଦଉଛୁ? ନେଇଯାଏ ଏଗୁଡ଼ା। ସେଇ ସର୍ବବ୍ୟାପୀ ଜଗନ୍ନାଥ, ସର୍ବଲୋକେ ମହେଶ୍ୱର, ସର୍ବ ଅତ୍ୟନ୍ତ ତୁମେବ ସର୍ବଲୋକ ସୁଖାବହ। ସେ ଯୋଉ ସର୍ବବ୍ୟାପୀ ଜଗନ୍ନାଥ ରାମ, ତାଙ୍କ ସ୍ତ୍ରୀ ଆଜି ମୁଁ ମହାଲକ୍ଷ୍ମୀ, ମୁଁ ଖାଇବି କ'ଣ? ଏଠି ଆମେ ଦେଖିବା ଆନନ୍ଦ ରାମାୟଣରେ ଅଛି ସୀତା କ'ଣ ଖାଇଛନ୍ତି। ଯେତେବେଳେ ସୀତା ଅପହରଣ ହେଇଛନ୍ତି, ଅଶୋକ ବନରେ ରହିଛନ୍ତି, ରାମ ଲକ୍ଷ୍ମଣ ଆସିକିରି ପଞ୍ଚବଟୀର ଗୋଦାବରୀ ନଦୀ ଶବରୀ ଆଶ୍ରମ ପାଖରେ ଅବସ୍ଥାନ କରିଛନ୍ତି। ସେତେବେଳେ ବ୍ରହ୍ମା କ'ଣ କରିଛନ୍ତି? ସେଇଦିନ ସୁନ୍ଦର ଭାବରେ କ୍ଷୀରି ବା ପାୟସ ଟିକେ କରି ପାୟସ ଇନ୍ଦ୍ରକୁ ଡାକିଛନ୍ତି। ଇନ୍ଦ୍ରକୁ ସେ ପାୟସ ତକ ନେଇ ଦେଇଛନ୍ତି। ତାହେଲେ ହେ ଇନ୍ଦ୍ରଦେବ, ଏ ପାୟସ ନେଇଯାଅ, ରାମ ଲକ୍ଷ୍ମଣକୁ ଖୁଆଇବ, ଯେହେତୁ ତାଙ୍କୁ ଭୋକ ହବନି, ଏକ ବର୍ଷ ପର୍ଯ୍ୟନ୍ତ ସେ ଅନାହାରେ ରହିପାରିବେ। କିନ୍ତୁ ରାମ ଭଗବାନ ଫଳମୂଳ ସେବନ କରୁଥିଲେ, ଲକ୍ଷ୍ମଣ ତ କିଛି ଖାଉନଥିଲେ। ତାହେଲେ କ'ଣ ହେଲା? ରାମ ସେବନ କଲେ, ଲକ୍ଷ୍ମଣ ତାକୁ କ'ଣ କଲେ ପ୍ରଭୁ ଜାଣିଲେ। ତେଣୁ ସେଇ ପାୟସ ଦିଆହେଇଥିଲା କେବଳ ଭୋକ ହବ ନାହିଁ। ଯେମିତି ଆମର ମେଡିସିନ ଅଛି ଭୋକ ହବା ପାଇଁ, ଆମେ ତ ରାକ୍ଷସ ଯିବ ଏ କଳିଯୁଗରେ, ଯେତେ ଖାଉଥିବା ପାଟି ଚାଲିଥିବ, ପେଟ ନଉଥିବ ପାଟି ଚାଲିଥିବ। ଛେଳି ଗୋଟିଏ ଗୋଟିଏ ଯେତେ ଖାଇଲେ ବି ମନ ଶାନ୍ତି ହେବନି, ଆଉ କିଏ ଖାଆନ୍ତି କି, ଆଉ କିଏ ଖାଆନ୍ତି କି, କାମନା ଆଶା ଆମର ବଢ଼ି ବଢ଼ି ଯାଉଛି ଦିନକୁ ଦିନ।
ଭଗବାନ ରାମଚନ୍ଦ୍ର ପାୟସ ଟିକେ ସେବନ କରି ଧନ୍ୟ ଧନ୍ୟ ବ୍ରହ୍ମାଙ୍କୁ କହିଲେ ଏବଂ ଧନ୍ୟ ଇନ୍ଦ୍ରଦେବ ବୋଲି କହିଲେ, ଆଶୀର୍ବାଦ ଦେଲେ, ଯାଅ ଇନ୍ଦ୍ରଦେବ, ତୁମେ ଯୋଉଥିପାଇଁ ଭୟ କରିଥିଲ ଆଉ ଅଳ୍ପ ଦିନ ପରେ ତୁମେ ସବୁ ମୁକ୍ତି ପାଇଯିବ, ରାବଣର ଦୌରାତ୍ମ୍ୟ ରହିବନି। ଏବେ ପାୟସ ନେଇକି ଆସିଲେ ଅଶୋକ ବନକୁ ଗୁପ୍ତ ବେଶରେ, କେହି ଜାଣିନାହାନ୍ତି। ସେତେବେଳେ ଦଶାନନ ନାହାନ୍ତି, କେହି ନାହାନ୍ତି, ଇଏ ଏପଟ ସେପଟ ହେଇଛନ୍ତି, ଦଶାନନ ଯାଇଛନ୍ତି ମନ୍ଦୋଦରୀଙ୍କ ପାଖକୁ। ଦେଖ, ମୁଁ ଆଜି ରାମଙ୍କର ସ୍ତ୍ରୀକୁ ଆଜି ଅପହରଣ କରିବା ଅଶୋକ ବନରେ ରଖିଦେଇଛି ନା ଧିକ ତମ ଜୀବନ, ତମେ କା ପୁରୁଷ ଭୀରୁ ଚୋରି କରିକି ଆଣିଛ, କାହିଁ ସାମ୍ନା ସାମ୍ନା ନେଇ ଆସିଲନି? କେତେ ବୀରତ୍ୱ ଥିଲା, ଶିବଧନୁଠୁ ଫେରି ଆସିଥିଲ, ଶିବଧନୁ ଟେକି ନଥିଲ, ସେ ପୁରା ଭାଙ୍ଗିଥିଲେ। ପରଶୁରାମ ପୁରା ତମକୁ ବାନ୍ଧିଥିଲେ। ପରଶୁରାମ ଯୋଉ ତମକୁ ରଖିଥିଲା କିଏ ସେ ସହସ୍ରାର୍ଜୁନ ବାନ୍ଧିକିରି, ପରଶୁରାମ କଣ କରିଛନ୍ତି? ତମକୁ ମୁକ୍ତି କରିଛନ୍ତି। କିନ୍ତୁ ସେ ପରଶୁରାମ ଯେତେବେଳେ ଶିବଧନୁ ଥୋଇ ଟେକି ପାରିଥିଲେ ନିଜେ ସ୍ୱୟଂ ପରଶୁରାମ, ତାକୁ ରାମ ଭାଙ୍ଗିଲେ, ତାହେଲେ ତୁମେ ଜାଣିନଥିଲ ସେ କିଏ ସେ? ତଥାପି ଦଶାନନ କଣ କରିଛନ୍ତି? ନିସ୍ତେଜ ଭାବରେ ବସିକି ଭାବୁଛନ୍ତି, ଇଏ କେହି ମୋ ମନ କଥା ଜାଣୁନାହାନ୍ତି, ମୁଁ କାହାକୁ କଣ କହିବି? କିଏ ସିନା ମୋ କଥା ବୁଝିଲେ ମୁଁ ବହୁତ କଥା ଅଛି ମନରେ କହିବାକୁ କହିପାରୁନି। ଗୋଟେ କଥା ମନେ ପଡ଼େ, ଗୋଟେ ଛୋଟିଆ ଗୀତ ପଦେ, ମୋ ମନର କେତେ କଥା କହିପାରେ ନା। କାହାକୁ କହିବି? ମନ୍ଦୋଦରୀ କହିଲେ ତ ସେ ଘୃଣା କରୁଛି, ବିଭୀଷଣକୁ କହିଲେ ତ ସେ ଆହୁରି ନିନ୍ଦା କରୁଛି, କୁମ୍ଭକର୍ଣ୍ଣ ତ ଶୋଇଛି, ତାକୁ ବା କଣ କହିବି? ରାକ୍ଷସମାନଙ୍କୁ କହିଲେ ସିଏ ବା ମୋ ଦୁଃଖ କଣ ବୁଝିବେ? କିନ୍ତୁ ଦଶାନନ ସେଠୁ ଏଇସବୁ ଭାବନା କରିଛନ୍ତି। ସେଇ ସମୟରେ ଇନ୍ଦ୍ରଦେବ ଯାଇକରି ପାୟସ ଗୋଟେ ପୁଡ଼ିଆ ଦେହରେ ମା ସୀତାଙ୍କୁ ଦେଇଦେଲେ। କହିଲେ, ମାତେ, ଏହାକୁ ସେବନ କର, ବ୍ରହ୍ମା ପଠେଇଛନ୍ତି। ଗୋଟେ ମା କଣ କରିଛନ୍ତି? ସେଇ ପାୟସ ତକ ସେବନ କରିଛନ୍ତି ଆନନ୍ଦରେ। କହିଲେ, ଇନ୍ଦ୍ର, କାହିଁକି ଦେଲ? ନା ମା, ତୁମକୁ ଭୋକ ହବନି, ଏ ପାୟସ ଖାଇଦେଲେ ପୁରା ହେଲେ ଏଠୁ ଉଦ୍ଧାର ପାଇଲା ଯାକେ ତମେ କିଛି ନ ଖାଇ ରହିପାରିବ। ସତେ? ତାହେଲେ ବ୍ରହ୍ମା ଏମିତି କରିଛନ୍ତି, ହଉ ଠିକ ଅଛି। ସେବନ କରି ବସିକିରି କଣ କରିଛନ୍ତି? ଇନ୍ଦ୍ର ଚାଲି ଯାଇଛନ୍ତି। ସେଠୁ ଭାବନା କରୁଛନ୍ତି, ଆଜି ମୋର ମା, କୋଉ ମା? ଯୋଉ ମା ମତେ ବିବାହ ସମୟରେ ପାର୍ବତୀ ଭବାନୀ ସାହାଯ୍ୟ କରିଥିଲେ, ସେ ମାଙ୍କୁ ସେ ପଦେ ଡାକିଲେ। ଏକୁଟିଆ ସମୟରେ କଣ ଡାକୁଛନ୍ତି? ନ ତାତୋ ନ ମାତା ନ ବନ୍ଧୁ ନ ଦାତା, ନ ତାତୋ ନ ମାତା ନ ବନ୍ଧୁ ନ ଦାତା, ନ ପୁତ୍ରୋ ନ ପୁତ୍ରୀ ନ ଭୃତ୍ୟୋ ନ ଭ୍ରାତା, ନ ପୁତ୍ରୋ ନ ପୁତ୍ରୀ ନ ଭୃତ୍ୟୋ ନ ମାତା, ନ ଜାୟା ନ ବିଦ୍ୟା ନ ଜାୟା ନ ବିଦ୍ୟା ନ ଜାୟା ନ ବିଦ୍ୟା ନ ବୁଦ୍ଧିର୍ମମୈବ ଗତିର୍ତ୍ୱं ଗତିର୍ତ୍ୱं ତ୍ୱମେକା ଭବାନୀ, ଗତିର୍ତ୍ୱं ଗତିର୍ତ୍ୱं ତ୍ୱମେକା ଭବାନୀ, ଗତିର୍ତ୍ୱं ଗତିର୍ତ୍ୱं ତ୍ୱମେକା ଭବାନୀ। ଜୟ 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 ଗିରିରାଜ କିଶୋରୀ, ଜୟ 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 ଗିରିରାଜ ମାଙ୍କୁ କହୁଛନ୍ତି ସୀତା, ମା ଲୋ, ତୁ ତ ମା ମୋ ପ୍ରଭୁ ଶିବଙ୍କର ଘରଣୀ ମା ଭବାନୀ, ତୁ ଯୋଉ ସାହାଯ୍ୟ କରିଥିଲୁ ମୋତେ ରାମକୁ ପାଇବା ପାଇଁ, ମୋତେ ଆଜି କ'ଣ ଏଇ ଦଶା ମିଳିଲା? ମୁଁ ଏଠି କ'ଣ କରିବି? ଏ ଘର ନୁହଁ, ଦ୍ୱାର ନୁହଁ, ମୋର ରାକ୍ଷସପୁର। ମୁଁ କ'ଣ ପାଇବି ତତେ ସେବା କରିବି ମା ଲୋ? କ'ଣ ଦେବି? ଫୁଲଟିଏ ଦେବି, କୋଉଠୁ ଆଣିବି? ଦାନ ଦେବି, କ'ଣ ଆଣିବି? ଧ୍ୟାନ କରିବି, ଏ ରାକ୍ଷସ ସବୁବେଳେ ଘେରି ରହିଲା। ତାହେଲେ କୋଉ ପ୍ରକାର ମୁଁ ତତେ ଆରାଧନା କରିବି? ମା ତୁମେ ମମତାର ସୀମାହୀନ ସାଗର, ଆମ ପାଇଁ ଦେବତାର ମନ୍ଦିର। ମା ତୁମେ ମମତାର ସୀମାହୀନ ସାଗର, ମା ତୁମେ ଆମ ପାଇଁ ଦେବତାର। ହେ ମା, ତୁ ହଉଛୁ ଆମ ପାଇଁ ଦେବତାର ମନ୍ଦିର, ତୋର ଦୟାର ସୀମା ନାହିଁ। ତେଣୁ ମା କଣ କରିଛନ୍ତି? ସମ୍ଭାଳି ପାରିଲେ ନାହିଁ। ହଠାତ୍ ଉଠି ପଡ଼ିଲେ ସେଇଠି, ଆବିର୍ଭାବ ହେଇ କହିଲେ, ମା ଲୋ ଜଗତଜନନୀ, ତୁ ପୁରା ଜଗତଜନନୀ, ତୁ ପୁରା ସୀତା ଠାକୁରାଣୀ। ଜନକ ନନ୍ଦିନୀ ଜନନୀ ଜନକ ନନ୍ଦିନୀ ଜନନୀ ଜନନୀ ଅତିଶୟ ପ୍ରିୟ କରୁଣା ନିଧାନ ଅତି ଯୋଗ କମଲ ମନାଓ ପାବନ ଜଗତ। ଜନକ ଜନନୀ ଜନକ ନନ୍ଦିନୀ ମହିମା ଜନନୀ ଜନକ ନନ୍ଦିନୀ ଜଗତ ଜନନୀ ଜନନୀ। ମାଲୋ, ତୁ କଣ ମତେ କହୁଛୁ? ପୁରା ଜଗତ ଜନନୀ ଜାନକୀ, ଜଗତର ପିତାଙ୍କର ତୁ ସ୍ତ୍ରୀ। ଯୋଉ ମା ତୁ ମା ବୋଲି କହୁଛୁ, ସେ ମାଙ୍କର ସ୍ୱାମୀ ହଉଛନ୍ତି ଶଙ୍କର ଭଗବାନ। ସେ ସଦା ସର୍ବଦା ଭଗବାନଙ୍କୁ ହୃଦୟ ଧାରଣ କରିଛନ୍ତି। କଣ? ଏହି ମହାରଘୁପତି ନାମ ଉଦାର, ଏହି ମହାରଘୁପତି ନାମ ଉଦାର, ଅତି ପାବନ ପୁରାଣ ଶ୍ରୁତି ସାର, ମଙ୍ଗଳ ଭବନ ଅମଙ୍ଗଳ ହାରୀ, ମଙ୍ଗଳ ଭବନ ମଙ୍ଗଳ ହାରୀ, ଉମା ସହିତ ଜପତ ପୁରାରୀ, ଉମା ସହିତ ଜପତ ପୁରାରୀ। ଯୋଉ ଉମା ସହିତ, ଯୋଉ ପାର୍ବତୀ ସହିତ ଶଙ୍କର ଭଗବାନ ଆମେ ନିଜେ ନିଜେ ଅର୍ଦ୍ଧ ନାରୀଶ୍ୱର ହୋଇକିରି ରାମ ରାମ କହୁଛୁ, ସେଇ ରାମଙ୍କର ଘରରେ ଆଜି ମୋ ଭାଗ୍ୟରେ କେତେ ଥିଲା ତତେ ଦର୍ଶନ କରିଛି। ସେ ଅଶୋକବନରେ ରହିଲେ ବୋଧେ ତୋର ସୁଖ ଦୁଃଖ ମୋଟେ ଆସିବନି, ତୁ କାନ୍ଦେ ନା ମା। ଏଠୁ ସୀତା ମା କଣ କରୁଛନ୍ତି? ଆଉ ପତିଟେ ମାକୁ ଜଣାଉଛନ୍ତି, କୁକର୍ମୀ କୁସଙ୍ଗୀ କୁବୁଦ୍ଧି କୁଦାସ। ଆଜି କୁକର୍ମୀ କୁସଙ୍ଗୀ କୁବୁଦ୍ଧି କୁଦାସ ହୋଇଛି। ମୁଁ ଆଜି ଗୋଟେ ଖରାପ ଲୋକର ଦାସୀ ହେଇକି ରହିଛି ଏଠି। ସେଇ ପ୍ରକାର ଦାସୀ ତ ନୁହଁ, ସେଇ ପ୍ରକାର କୁକର୍ମୀ କୁସଙ୍ଗୀ କୁବୁଦ୍ଧି କୁଦାସ, କୁକର୍ମୀ କୁସଙ୍ଗୀ ଦାସ କୁଳାଚାରହୀନ କଦାଚାରହୀନ କୁଳାଚାରହୀନ କଦାଚାରହୀନ କୁକର୍ମୀ କୁସଙ୍ଗୀ କୁବୁଦ୍ଧି କୁଦାସ କୁଳାଚାରହୀନ କଦାଚାରହୀନ କୁଦୃଷ୍ଟି କୁଦୃଷ୍ଟି କୁବାକ୍ୟ ବନ୍ଦେ ସଦାହ, କୁଦୃଷ୍ଟି କୁବାକ୍ୟ ବନ୍ଦେ ସଦାହ। ଗତିସ୍ତଂ ଗତିସ୍ତଂ ତ୍ୱମେକା ଭବାନୀ, ଗତିସ୍ତଂ ଗତିସ୍ତଂ ତ୍ୱମେକା ଭବାନୀ, ତ୍ୱମେକା ଭବାନୀ।
ଆହେ କୌଶଲ୍ୟାନନ୍ଦନ ରାମ, ହେ ଜାନକୀ ଜୀବନ ରାମ,
ଜୟ ଜୟ ହୋ।
ତୁମ ବିନା ଏ ଜୀବନେ ନାହିଁ କିଛି ଆନ। ବୋଲ ରାମ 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 ବୋଲ ଜୟ ଶ୍ରୀ ରାମ, ବୋଲ ରାମ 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 ବୋଲ ଜୟ ଶ୍ରୀ ରାମ। ହେ କୌଶଲ୍ୟାନନ୍ଦନ ରାମ, ହେ ଜାନକୀ ଜୀବନ ରାମ, ଆହେ କୌଶଲ୍ୟାନନ୍ଦନ ରାମ, ଆହେ ଜାନକୀ ଜୀବନ ରାମ, ତୁମ ବିନା ଏ ଜୀବନ ନାହିଁ କିଛି ଆନ, ତୁମ ବିନା ଏ ଜୀବନେ ନାହିଁ କିଛି ଆନ। ରାମ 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 ବୋଲ ଜୟ ଶ୍ରୀ ରାମ, ବୋଲ ରାମ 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 ବୋଲ ଜୟ ସିୟା ରାମ। ପିତୃସତ୍ୟ ପାଳି ପ୍ରଭୁ ଆହେ ବନକୁ ଗଲେ, ଅସୁର ନିଧନ କରି ଆହେ ସାଧୁ ପାଳିଲେ। ପାଷାଣୀ ଅହଲ୍ୟା ପୁଣି ଫେରି ପାଇଲା ରୂପ, ଶବରୀ ଅଇଁଠା ଖାଇ ତୁମେ ରଖିଲ ଠିକ। ତୁମ ଅବତାର ପ୍ରଭୁ ଜଗତ ମଙ୍ଗଳ, ତୁମ ଅବତାର ପ୍ରଭୁ ଜଗତ ମଙ୍ଗଳ। ବୋଲ ରାମ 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 ବୋଲ ଜୟ ଶ୍ରୀ ରାମ, ବୋଲ ରାମ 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 ବୋଲ ଜୟ ସିୟା ରାମ।
ଆରେ ହେଲା ବିଚାର। ଜୀବ ଗଲା ବେଳେ ସତ୍ୟ ସେହି ରାମ ନାମ। ଓ ଜୀବ ଗଲା ବେଳେ ସତ୍ୟ ସେହି ରାମ ନାମ। ବୋଲ ରାମ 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 ବୋଲ ଜୟ ଶ୍ରୀରାମ। ଆଏ କୌଶଲ୍ୟା ନନ୍ଦନ ରାମ, ଆଏ ଜାନକୀ ଜୀବନ ରାମ। ଆଏ କୌଶଲ୍ୟା ନନ୍ଦନ ରାମ, ଆଏ ଜାନକୀ ଜୀବନ ରାମ। ତୁମ ବିନା ଏ ଜୀବନେ ନାହିଁ କିଛି ଦାମ। ବୋଲ ରାମ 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 ବୋଲ ଜୟ ଶ୍ରୀରାମ। ବୋଲ ରାମ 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 ବୋଲ ଜୟ ଶ୍ରୀରାମ। ଶ୍ରୀରାମ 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 ଶ୍ରୀରାମ। ବୋଲ ରାମ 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 ଜୟ ଶ୍ରୀରାମ। ବୋଲ ରାମ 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 ବୋଲ ଜୟ ଶ୍ରୀରାମ। ବୋଲ ରାମ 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 ବୋଲ ଜୟ ଶ୍ରୀରାମ। ବୋଲ ରାମ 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 ବୋଲ ଜୟ ଶ୍ରୀରାମ। ରାମ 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 ରାମ। ଜୟ ସୀତା, ଜୟ ସୀତା, ଜୟ ଶ୍ରୀରାମ।
ସମୁଦ୍ର ମନ୍ଥନେ କିଏ ଟେକିଲା? ବରାହ ରୂପରେ ଆବିର୍ଭାବ ହୋଇ ହିରଣ୍ୟ ଠୁକୁଟି ବଞ୍ଚିଲା। ନରସିଂହ ହୋଇ ପଶୁକୁ ମାରିଲ, ଭକ୍ତ ପ୍ରହ୍ଲାଦ ଦୁଃଖ ସରିଲା।